ସାବଧାନ! ଯଦି ଆପଣ ବାଲିଯାତ୍ରା ଯାଉଛନ୍ତି, ତାହେଲେ ଦେଖିକି ଖାଆନ୍ତୁ, କାରଣ ବାଲିଯାତ୍ରାରେ କିଛି ଷ୍ଟଲରେ ମିଳୁଛି ବାସି ଖାଦ୍ୟ। ଏହାକୁ ନେଇ ଆକ୍ସନ ମୋଡରେ ଖାଦ୍ୟ ସୁରକ୍ଷା ବିଭାଗ। କଟକରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା 2025। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଅନେକ ଲୋକଙ୍କ ଭିଡ଼ ଜମିଛି। ପ୍ରତିଦିନ ହଜାର ହଜାର ଲୋକ ଏହି ପ୍ରସିଦ୍ଧ ଯାତ୍ରା ବୁଲିବା ସହ ଅନେକ କିଣାକିଣି ମଧ୍ୟ କରୁଛନ୍ତି। ହେଲେ କିଛି ଷ୍ଟଲରେ ବାସି ଖାଦ୍ୟ ବିକ୍ରି ହେଉଥିବାର ଅଭିଯୋଗ ଆସିଛି, ଯାହାପରେ ଆକ୍ସନକୁ ଆସିଥିଲା ସିଏମସି ଖାଦ୍ୟ ସୁରକ୍ଷା ୟୁନିଟ୍। ଆଜି ସକାଳୁ ସକାଳୁ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି, ଯେଉଁଥିରେ ଅନେକ ପରିମାଣର ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ବିଭିନ୍ନ ଖାଦ୍ୟ ଷ୍ଟଲରେ ବାସି ଖାଦ୍ୟ ଥିବାର ଦେଖିବାକୁ ମିଳିଥିଲା, ଯାହାପରେ ଆକ୍ସନକୁ ଆସିଥିଲା। ତୁରନ୍ତ ସେହି ଖାଦ୍ୟକୁ ନଷ୍ଟ କରିବା ସହ ଉକ୍ତ ଷ୍ଟଲଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି। Bureau report, News Alert 24x7.